ସମଗ୍ର ବିଶ୍ୱରେ କରୋନା ଆତଙ୍କ, ରାଜ୍ୟ ବି ଏଥିରୁ ବାଦ୍ ପଡ଼ିନି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ କରୋନା ସହ ଲଢ଼େଇରେ ଅନ୍ୟତମ ଯୋଦ୍ଧା ସାଜିଛନ୍ତି ପୋଲିସ କର୍ମଚାରୀ। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ସୁବର୍ଣ୍ଣପୁର ପୋଲିସକୁ ଯେତେ ପ୍ରଶଂସା କଲେ କମ୍ ହେବ।
ମାନ୍ୟବର ସରକାର ଲକଡାଉନ ଘୋଷଣା କଲା ପରେ ଆମେ ତାକୁ ଅତି ନିଷ୍ଠାର ସହିତ ପାଳନ କରୁଛୁ। ଲକଡାଉନ ଭାୟୋଲେସନ୍ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ବିଗତ ଦିନରେ ଆମେ 117 ଧର୍ତ୍ତବ୍ୟ ଅପରାଧ ମଧ୍ୟ ରୁଜୁ କରିସାରିଛୁ। ସେ ମଧ୍ୟରୁ 9 ଗୋଟି ଅପରାଧ ହେଉଛି ଯେଉଁମାନେ କ୍ୱାରେଣ୍ଟାଇନ୍ ଭାୟୋଲେସନ୍ କରିଛନ୍ତି। ସେହିପରି ମାନ୍ୟବର ସରକାର ଯେତେବେଳେ ମାସ୍କ ପିନ୍ଧିବା ପରେ କଟକଣା ଜାରି କଲେ, ଯେଉଁମାନେ ମାସ୍କ ନ ପିନ୍ଧି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଲେ, ଆମେ ୟା ପରେ 1131ଟି ଚଲାଣ କାଟିସାରିଛୁ। ତା ସହିତ 156ଟି ମୋଟର ଭେହିକିଲ୍ ଭାୟୋଲେସନ୍ ଉପରେ ଇ ଚଲାଣ କାଟିସାରିଛୁ। ଆମର police control room 24x7 function କରୁଛି ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟରରେ। 9ଟି ଚେକପୋଷ୍ଟ ଆମେ କରିଛୁ, ଯେଉଁଠିକି ଆମେ ପୋଲିସ ମୁତୟନ ହୋଇ ଯେଉଁମାନେ ଲକଡାଉନ ଭାୟୋଲେସନ୍ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତା ସହିତ ପ୍ରତ୍ୟେକ ଥାନାରେ 24x7 mobile patrol ବ୍ୟବସ୍ଥା ଅଛି। ରାଣ୍ଡମ୍ ଚେକିଂ କରାଯାଉଛି ଏବଂ ବ୍ଲକିଂ ମଧ୍ୟ କରାଯାଉଛି ଏବଂ ଯେଉଁମାନେ ଲକଡାଉନ ଭାୟୋଲେସନ୍ କରୁଛନ୍ତି ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସୁବର୍ଣ୍ଣପୁରବାସୀ ଆମକୁ ସହଯୋଗ କରୁଛନ୍ତି, ପ୍ରଶାସନ ଆମକୁ ସହଯୋଗ କରୁଛି। ଆମେ ସମସ୍ତଙ୍କ ସହ ମିଶି ଏହି ଲକଡାଉନ ଏନଫୋର୍ସମେଣ୍ଟ ସୁଚାରୁ ରୂପେ କରି ଆସୁଅଛୁ।
ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଜିଲ୍ଲାର ପୋଲିସ ବାହିନୀ ଦିନ ରାତି ଏକ କରିଦେଇଛନ୍ତି। ଦିନ ତମାମ ସୁବର୍ଣ୍ଣପୁରର ସୀମାରେ ପ୍ରହରା ଦେଉଥିବା ବେଳେ ରାତି ହେଲେ ସହରର ଭିତରେ ଲକଡାଉନ ନିୟମ କଡ଼ାକଡ଼ି ପାଳନ ହେଉଛି କି ନାହିଁ ତାହାର ତଦାରଖ କରୁଛନ୍ତି। ଏହା ବ୍ୟତୀତ ପୋଲିସ କର୍ମଚାରୀମାନେ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ସେମାନଙ୍କୁ ସାନିଟାଇଜର ବ୍ୟବହାର ସହ ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି।
ସୋନପୁର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ସୋନପୁର ବର୍ଡ଼ରରେ ଆମେ ପୋଲିସ ଷ୍ଟାଫ୍ ଏଠି ଡ୍ୟୁଟି କରୁଛୁ। ଆଉ ଯେନ୍ମାନଙ୍କର ଆଇଡେଣ୍ଟି କାର୍ଡ଼, ଯେନ୍ଙ୍କର ପାସ୍ ଅଛି, ବର୍ଡ଼ର ପାସ୍, ସେମାନଙ୍କୁ ସୋନପୁରକୁ ଛଡ଼ାଯାଉଛି। ଆଉ ଯେତେ ସବୁ ବର୍ଡ଼ର ଆମର ସୋନପୁରକୁ ଆସୁଛନ୍ତି ପାସ୍ ଧରିକିରି, ସେମାନଙ୍କର ଆମର ଖାତାରେ ଲିପିବଦ୍ଧ ହେଉଛି ନାଁ, ତାଙ୍କର ଗାଡ଼ି ନମ୍ବର, ତାଙ୍କର ଟେଲିଫୋନ୍ ନମ୍ବର, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଫାଇନ୍ ମଧ୍ୟ କଟାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି।
କରୋନା ମୁକାବିଲାରେ ଢିଲାପଣ ଦେଖାଇ ନାହାନ୍ତି ଏହି ପୋଲିସ କର୍ମଚାରୀମାନେ। ତା ସହ ନିଜେ ଅସହାୟ ଓ ଗରିବ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ଗାଁ ଗାଁକୁ ଯାଇ ଯୁବପିଢ଼ିଙ୍କୁ ସାମାଜିକ ଦୂରତା ରକ୍ଷା ପାଇଁ କହୁଛନ୍ତି। କରୋନା ସମୟରେ ରକ୍ତର ଆବଶ୍ୟକତା ଥିବାରୁ ପୋଲିସ ଅଧିକାରୀମାନେ ରକ୍ତଦାନ ମଧ୍ୟ କରିଛନ୍ତି। ସତ କହିଲେ ଜିଲ୍ଲା ପୋଲିସର ସତର୍କତା କାରଣରୁ ସୁବର୍ଣ୍ଣପୁର ଜିଲ୍ଲା କରୋନା କବଳରୁ ଅନେକାଂଶରେ ସୁରକ୍ଷିତ ରହିପାରିଛି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।